ଯେତେ ବି ଆମର ପଢ଼ା ଲେଖା ଭାଇମାନେ ଘରେ ବସିକରି ରହିଯାଇଛନ୍, ସେମାନଙ୍କର ଲାଗି ବହୁତ ଖୁସି ଖବର। ଯେନ୍ଟା ଆମର ଭାରତ ସରକାର ଗୋଟେ ଯୋଜନା ଆନିକରି ଆସିଛନ୍, ଯୋଜନା ନାଁ ହେଲା ପିଏମ୍ ଇଣ୍ଟର୍ନସିପ୍ ଯୋଜନା। ଇ ଯୋଜନାରେ ତମେ ସାମିଲ ହେଇକରି ବଡ଼ ବଡ଼ କମ୍ପାନୀ ସାଙ୍ଗେ କାମ କରିପାରବ। ଆର୍ ଇଟା ନାଇଁ ସେ ଯେ ତମେ ସାମିଲ ହେଇଗଲେ ନ କାମ କରବ, ତମକେ ଗୋଟେ ବର୍ଷର ଟ୍ରେନିଂ ଦେବେ। ଆଉ ଇଟା ନାଇଁ ସେ ଯେ ଫେର୍ ତମକେ ଟ୍ରେନିଂ ଟାଇମ୍ରେ ପଇସା ନି ଦିଅନ୍, ଟ୍ରେନିଂ ଟାଇମ୍ରେ ତମକେ ପଇସା ଗଲା ମିଲବା, ସେଟା ତମକେ ଆମର ଭାରତ ସରକାର ଥ୍ରୁରୁ ମିଲବା। ଓକେ, ତ ସେ ଯୋଜନା ବାବଦକେ ନେଇକରି, ପିଏମ୍ ଇଣ୍ଟର୍ନସିପ୍ ଯୋଜନା ବାବଦକେ ନେଇକରି ଭିଡ଼ିଓଟା ହେଇଛି, ଦେଖିପାରୁଥିବ। ଏଇଟା 3 ତାରିଖରୁ ଆନାଉନ୍ସମେଣ୍ଟ କରିଛନ୍ ଭାରତ ସରକାର। ଆର୍ ବର୍ତ୍ତମାନ 12 ଅକ୍ଟୋବରରେ ଏଇଟା ସନ୍ଧ୍ୟାରେ ଏଇଟା ରେଜିଷ୍ଟ୍ରେସନ୍ କରବାଟା ଷ୍ଟାର୍ଟ ହେଇଯିବା। ଓକେ, ତ କେନ୍ତା କରି ରେଜିଷ୍ଟ୍ରେସନ୍ କରସନ୍ ବି ସେଟା ବତାମା, ଆରୁ କାଣା କାଣା ମାନେ କ୍ରାଇଟେରିଆ ରହିଛି, ତ ସେ ବିଷୟରେ ଏଇଟା ଆଲୋଚନା ଟିକେ କରିଦେମା। ଓକେ, ତ ଦେଖ, ଇନେ ଲେଖା ହେଇଛେ ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ। ଯେତେବେଲେ ସାଇଟ୍ ଓପନିଂ ହେବା ପଞ୍ଜୀକରଣ ରେଜିଷ୍ଟ୍ରେସନ୍ କରବାର୍ ଲାଗି, ତ ଇନକେ ଯାଇକରି ଆମେ ରେଜିଷ୍ଟ୍ରେସନ୍ କରିପାରମା। ଓକେ, ତ ତାର କେତେଟା ଗାଇଡ଼ଲାଇନ୍ସ ହିସାବ ରହିଛି, ଆମେ ସେଟା ଟିକେ ପଢ଼ିଦେମା ବୋଲେ ଭଲ୍ ହେବା। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ପ୍ରସ୍ତାବ ଏଇଟା ଦେଖିପାରୁଥିବ। ଭାରତର ଶୀର୍ଷ କମ୍ପାନୀ ଗୁଡ଼ିକରେ 12 ମାସର ବାସ୍ତବ ଜୀବନ ଅଭିଜ୍ଞତା। ଦେଖ, ଗୋଟେ ଯେନ୍ ଆମର ପଞ୍ଚାୟତ, ସରି, ଆମର ବ୍ଲକ ଲେବୁଲରେ ଯେନ୍ ନିଯୁକ୍ତି ମେଲା ନି ହେସି କାଁ, ସେ ଟାଇପ୍ର ଜିନିଷଟେ ହେଲେ, ଯେହେତୁ ଏଇଟା ଭାରତ ସରକାର ନିଜେ ହାଇଲାଇଟ୍ କରୁଛନ୍, ନିଜେ ମାନେ ଆମ୍ବାସେଡ଼ର ବାଗିର କାମ କରୁଛନ୍, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେ। ସେଟା ନିଯୁକ୍ତି ମେଲା ଯେନ୍ଟା ଇଏ ମାନେ ଗୋଟେ ଲାଇନ୍ରେ ନେଇ ଥିସି ଯେ ଆମେ ଭରସା ନେଇ କରିପାରୁ, ବାକି ଏଇଟାକେ ଆମେ ବାଧ୍ୟ ଭରସା କଲେ ଯାକୁର, ଯେହେତୁ ଏଥିର୍ କାର୍ଯ୍ୟକର୍ତ୍ତାର ମାନେ ମେନ୍ ହିସାବେ ଅଛନ୍ ଆମର୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍। ତ ଇନେ ଲେଖା ହେଇଛେ ଦେଖ, ଭାରତ ସରକାରଙ୍କ ଦ୍ୱାରା ମାସିକ 4500 ଟଙ୍କା, ଭାରତ ସରକାର ନିଜେ ଦେବେ 4500 ଟଙ୍କା। ଦେଖ, ଭାରତ ସରକାରଙ୍କ ଦ୍ୱାରା ମାସିକ 4500 ଟଙ୍କା ଏବଂ ଶିଳ୍ପ ଦ୍ୱାରା 500 ଟଙ୍କା ସହାୟତା ପେର୍ ମନ୍ଥ। ସବୁ ମାସରେ ଭାରତ ସରକାର ଯେନ୍ଟା ଆମକେ ଦେବେ ସ୍କଲାରସିପ୍ ଆକର୍ଡ଼ିଂ 4500 ଟଙ୍କା ଦେବେ। ଆର୍ ତମେ ଯେନ୍ କମ୍ପାନୀ ମାନେ ଏଇନା ଆମର୍ ନାଇଁ 500 ହଜାରେ ଯେତେଟା ବି ଆମର୍ ଅଲ୍ ଓଭର୍ ଇଣ୍ଡିଆରେ ଯେନ୍ କମ୍ପାନୀ ମାନେ ଅଛେ, ସେ ସବୁ କମ୍ପାନୀ କାଣା କରବେ, ପର୍ କମ୍ପାନୀ ମନ୍ଥଲି ତୁମର ଆକାଉଣ୍ଟକେ 500 ଦେବେ, ଆରୁ ଭାରତ ସରକାର ଦେବେ 4500 ଟଙ୍କା। କେତେ ଦିନ ତକ୍? ଡାଉଟ୍ କ୍ଲିୟର କରିଦେମା। 12 ମାସ ତକ୍ ବୋଲେ ଗୋଟେ ବର୍ଷ। ଗୋଟେ ବର୍ଷ ଟ୍ରେନିଂ କରବ ତମେ, ସେ ବର୍ଷ ମାନେ ସେ ଭିତରେ ତମକେ ଖାଇବା ପିଇବାର ଦେଇକରି, ଏନ୍ତା ସିଷ୍ଟମ୍ ଥିବା ନା, ଖାଇବା ପିଇବାର ସବୁ ଦେଇକରି ତମକେ 4500 ଟଙ୍କା ଦେବେ, ଆରୁ କମ୍ପାନୀ ମାନେ କମ୍ପାନୀ ଦେବା ତମକେ 500 ଟଙ୍କା। ଓକେ, ଆନୁଷଙ୍ଗିକ କାର୍ଯ୍ୟ ପାଇଁ ଏକକାଳୀନ 6000 ଟଙ୍କା ଅନୁଦାନ। କେତେଟା ଜିନିଷରେ ମାନେ ଯଦି କେନେ ପ୍ରୋବ୍ଲେମ୍ ଯଦି ପଡ଼ଲା ବେଲେ 6000 ଟଙ୍କା ତକ୍ ବି ଲାଗୁ ହେଇପାରିଛି। ଓକେ, ତ ଆଗକେ ଯିମା। ଭାରତ ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ପ୍ରତ୍ୟେକ ଇଣ୍ଟର୍ନସିପ୍ଙ୍କ ପାଇଁ ବୀମା କଭରେଜ୍। ଯଦି ଟ୍ରେନିଂ ସମୟରେ ବି କିଛିଟା ଅସୁବିଧା ହେଲା, ତ ଇ ବୀମା ବି ଲାଗୁ ହେଇପାରବା। ଓକେ, ଇନ୍ସୁରାନ୍ସ ପଲିସି ବି ଅଛି। ତ ଇନ କେତେ ଜିନିଷଟା ବାରଣ କରାଯାଇଛେ, ତମର ପରିବାର ଯଦି ମନ୍ଥଲି ଯଦି 8 ଲାଖ 10 ଲାଖ ଟଙ୍କା ଯଦି ଇନକମ୍ କରୁଛନ୍, ସୋ ତମେ ଇନେ ସାମିଲ ନି ହେଇପାର। ତାପରେ ଯେତେବେଲେ ରେଜିଷ୍ଟ୍ରେସନ୍ ସରିଲା ପରେ ଟୋଲ୍ ଫ୍ରି ନମ୍ବର ବି ଅଛେ, ଆମ ସହ ଯୋଗାଯୋଗ କରନ୍ତୁ। ଅପଡ଼େଟ୍ ରହିବା ପାଇଁ ଆମର ସାମାଜିକ କେନ୍ଦ୍ରରେ ଯୋଗ ଦିଅନ୍ତୁ। ଟୋଲ୍ ଫ୍ରି ନମ୍ବର ଅଛି, ଡାଇରେକ୍ଟ ସମସ୍ତଙ୍କ ସାଙ୍ଗେ କଥା ହେଇ ବନବା, କିଛି ଅସୁବିଧା ନାଇଁନ। ବୁଝିହେଲା? ଏଇଟା ବି ଦେଖ, ବୁଇଲ୍ଡ ଭାଇରସନ୍, ଏଇଟା ଟୋଲ୍ ଫ୍ରି ନମ୍ବର 1800116090। ତ ମେନ୍ କରି ଇଟା ଇମାନଙ୍କର ଲାଗି ତାର୍ ମାନେ ବହୁତ ହେଲ୍ପଫୁଲ୍ ହେ ଆର୍ ବହୁତ ବଢ଼ିଆ ଅପରଚ୍ୟୁନିଟି ହେ। କେନ୍ ମାନଙ୍କର ଲାଗି ଜାଣିଛ? ଯିଏ ଯିଏ ଡିପ୍ଲୋମା ପଢ଼ସନ୍, ITI ପଢ଼ସନ୍, ଯିଏ ଯିଏ ଇଲେକ୍ଟ୍ରିକାଲ୍ ଲାଇନ୍ରେ ପାଠ ପଢ଼ିଛନ୍, ଯିଏ ଯିଏ ତାର୍ ମାନେ ଏଇଟା ମେନ୍ କରି ଡିପ୍ଲୋମା, ITI ଆଉ ଇଞ୍ଜିନିୟରିଂ, ବିଟେକ୍, ଏମଟେକ୍ ବାଲେକର୍ ଲାଗି ଏଇଟା ମସ୍ତ ଅଛି। କେନ୍ତା ବୋଲେ ସେମାନେ ତାକର୍ ମାନେ ଇଟାକେ ଦେଖିକିରି ତାକର୍ କ୍ୟାରିୟର୍ ପୁରା ଷ୍ଟ୍ରଙ୍ଗ ହେଇଯିବା। ଆର୍ ତାକର୍ ସାଲେରୀ ଯେତେବେଲେ ଗୁଟେ ମାନେ ଇୟର୍ସ ଯେତେବେଲେ ଟ୍ରେନିଂ ନେଇଯିବେନି, ମାନେ 50,000 ପ୍ଲସ୍ରୁ ତାକର୍ ଦରମା ଷ୍ଟାର୍ଟ ହେବା ସେ ଟାଇମ୍। ତ ତାକର୍ ଲାଗି ପୁରା ଜବରଦସ୍ତ, ମାନେ ଜବରଦସ୍ତ ଅପରଚୁନିଟି। ଇଟା ନି ଯେ ତମକେ ଟ୍ରେନିଂ କରି କରି ଛାଡ଼ିଦେବେ, ସିଧା ଟ୍ରେନିଂ କରି କରି ମାନେ ଡାଇରେକ୍ଟ ନିଯୁକ୍ତି ଦେବେ ତମକେ, ଡାଇରେକ୍ଟ ତାର୍ ମାନେ ଜଏନିଂ ଲେଟର୍ ଦେବେ। ଆଉ ବହୁତଟେ କମ୍ପାନୀ ଅଛେ, ମୁଇଁ ଦେଖେଇ ଦଉଛେଁ କେତେଟା କମ୍ପାନୀ ଅଛେ, ତାର୍ ଲିଷ୍ଟ ଦେଖେଇ ଦଉଛେଁ। ସେମାନେ ସେ କମ୍ପାନୀଟା ତମେ ଯେନ୍ ତମର ଯେନ୍ତା ଏକ୍ସପିରିଏନ୍ସ ହେଲା, ଯେନ୍ଟା ତମକେ ଭଲ୍ ଲାଗଲା, ସେ ଜିନିଷ୍କେ ଟ୍ରେନିଂ କରି କରି ତମେ ସେ କମ୍ପାନୀରେ ଜବ୍ କରିପାରବ। ତ କେନ୍ତା କରି ଆବେଦନ କରସନ୍ କାଣା ଯେ, ଯେତେବେଲେ ସାଇଟ୍ ଖୋଲବା ଆମେ ସିଓର କର୍ମା, ମାନେ 12 ଅକ୍ଟୋବର ସନ୍ଧ୍ୟାର ସାଇଟ୍ଟା ଓପନିଂ ହେବା ରେଜିଷ୍ଟ୍ରେସନ୍ କରବାର୍ ଲାଗି। ସୋ ଏବେ ତ ନେଇ ହେବାର୍, ନାହେଲେ ଯେ ହଠାତ୍ ନହେଲେ ହଠାତ୍ ନ ଭିଡ଼ିଓ ବନାମା ହେଲା। ଯେତେବେଲେ ସାଇଟ୍ କାମ କରବା, ଆରାମସେ ଆମେ କେନ୍ତା କରି ରେଜିଷ୍ଟ୍ରେସନ୍ କର୍ମା, କେନ୍ତା କରି ଲଗ୍ଇନ୍ କରି କେନ୍ତା କରି ଆପ୍ଲାଏ କର୍ମା, ସବୁ ପ୍ରୋସେସ୍ ଭିଡ଼ିଓ ବନା ହେବା। ଓକେ, ଟିକେ ଖାଲି ସପୋର୍ଟ ଦରକାର, ଆର୍ କିଛି ନାଇଁ। ଦେଖିପାରୁଥିବ ଇ ପ୍ରକାର କମ୍ପାନୀ ମାନେ, ମନେକର ହେଲା Reliance Industries Limited, Tata Consultancy Service Limited, HDFC Bank Limited, Oil and Natural Gas Corporation Limited, Infosys Limited, NTPC Limited, Tata Steel Limited, ITC Limited, Indian Oil Corporation Limited, ICICI Bank Limited। ଇ ପ୍ରକାର କମ୍ପାନୀ ମାନକେ ଜବ୍ କରିପାରବ 1 ଇୟର୍ସ ଟ୍ରେନିଂ ପରେ। ଆର୍ ତମକେ ଟ୍ରେନିଂ ବି ତମକେ ବିଲକୁଲ ଫ୍ରି, ଉଲ୍ଟା ତମକେ ପଇସା ଦେଇକରି ସରକାର ତାର ମାନେ ତମକେ ଟ୍ରେନିଂ ଦେଇକରି ଜବ୍ ଦଉଛେ ହେଲା। Power Guard, Tata Sponge Wipro Limited, HCL Technology Limited, Hindustan Zinc Limited, Mahanadi, ତାପରେ ଏଇଟା rake limited, JSW Steel Limited। ତ ଇନେ ବି ଯେତେ ବି ଇଟା କମ୍ପାନୀ ଅଛେ, 500ଟା କମ୍ପାନୀ ତକ୍ ଅଛେ। ଓକେ, ମୁଇଁ ଦେଖିଥିନି 500ଟା କମ୍ପାନୀ ତକ୍ ଅଛେ। ଆରାମସେ ତମେ ଦେଖ, ଆରାମସେ ଯେକୌଣସି ଯେନ୍ ଜିନିଷ୍ରେ ତମର ନଲେଜ୍ ହେଲା, ସେନେ ତମକେ ଗାବବେ। ଏଇଟା ଗୋଟେ ବଡ଼ ଅପରଚୁନିଟିଟେ ଆଉ ଇଟାକେ ତାର୍ ମାନେ କ୍ୟାଚ୍ ନିହାତି କରବାର୍ କଥା। ମନେକର ଦେଖ, ତମେ ଯେନ୍ ମାନେ ପୁଲିସ୍ ହେବାର୍ ଲାଗି ଚାହୁଁଛ, ପୁଲିସ୍ ହେବାର୍ ଲାଗି ଚାହୁଁଛ, ଦେଶର ସୁରକ୍ଷା କରବାର୍ ଲାଗି ଚାହୁଁଛ, ତ ତମକେ ପଇସା ଲାଗି ବି ତ କରୁଛ ନା। ତ ଇ କମ୍ପାନୀ ମାନେ ଏଇଟା ଯେନ୍ଟା ନାମୀ ଦାମୀ କମ୍ପାନୀ ମାନେ, ଆର୍ ଇଥିରେ ତମେ ଜଏନିଂ କଲା ଉତାରୁ ତମର 10,000 15,000 ସାଲେରୀ ନେଇ ଆସେ, କମ୍ଟା 25ରୁ ଷ୍ଟାର୍ଟ ହେଇଯାଏସି, ବୁଝି ହଉଛେ ତ? ତ ଇ ଜିନିଷ୍ ମାନକେ ମାନେ ଯଦି ଇଟା ଗୋଟେ ଅପରଚୁନିଟିଟେ ଅଛେ, ଏଟାକେ ଫେସ୍ କରି କରି କେନ୍ତା 1 ଇୟର୍ସ ମାନେ ଟ୍ରେନିଂ କରି କରି ଧରବାରଟା ମାନେ ବହୁତ ଇମ୍ପୋର୍ଟାଣ୍ଟ କଥା ଆର୍ ଧରବାର୍ କଥା ମୋର୍ ହିସାବେ। ତ ନେକ୍ସଟ ଭିଡ଼ିଓ ପ୍ରୋଭାଇଡ଼ କର୍ମା, ରେଜିଷ୍ଟ୍ରେସନ୍ କେନ୍ତା କରସନ୍, ଲଗ୍ଇନ୍ କେନ୍ତା କରସନ୍। ଓକେ, ତ ସାଇଟ୍ ତ ନି ଖୋଲବାର୍, ସିଓର ଅପଲୋଡ଼ କର୍ମା। Okay, thank you.